ଆଭା ହେଉଛି ଗୋଟିଏ ମୌଳିକ କାହାଣୀ, ଗୋଟିଏ ସତ କାହାଣୀ। ଏହା ପ୍ରଡ୍ୟୁସର ସାରଙ୍କ ନିଜସ୍ୱ କାହାଣୀ। ଆଭା ଦର୍ଶକଙ୍କୁ ଗୋଟିଏ ସୁନ୍ଦର ଆଭାସ ଦେବ, ଗୋଟେ ସୁନ୍ଦର ମେସେଜ ଦେବ। ଯେତେବେଳେ ଦର୍ଶକ ସିନେମା ବାହାରକୁ ବାହାରିବେ, ଦିବ୍ୟାଙ୍ଗ ବ୍ୟକ୍ତି ବା ଡିଫରେଣ୍ଟଲି ଏବୁଲ୍ ପର୍ସନଙ୍କ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା ଅଛି ସେଇଟା ବଦଳିବ ବୋଲି ଆମେ ଆଶା ଭରସା ରଖିଛୁ। ଦେଖାଯାଉ, ଆମେ ତ ଆମ ଚେଷ୍ଟା କରିଛୁ, ଦର୍ଶକ ଆମକୁ କେତେ ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଦର୍ଶକ ଆମକୁ ଢେର ସାରା ଭଲ ପାଇବା ଦେବେ, କାହିଁକି ନା ବିଗତ ଦିନରେ ଦର୍ଶକଙ୍କର ଯେଉଁ ଅଭିଯୋଗ ଥିଲା ଯେ କପି କଣ୍ଟେଣ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଗୋଟେ ମୌଳିକ କାହାଣୀକୁ ନେଇକି ସିନେମା କରିବା ପାଇଁ। ଆମେ ତ ଆମ କାମ କରିସାରିଛୁ, ଆଶା ରଖିଛୁ ବର୍ତ୍ତମାନ ଦର୍ଶକଙ୍କ ଉପରେ। ଏତିକି ସିଓର ଅଛି ଯେ ଦର୍ଶକ ଆମ ସିନେମାକୁ ଢେର ସାରା ଭଲ ପାଇବା ବି ଦେବେ। ଗୋଟେ କଳାକାର ହିସାବରେ ମୁଁ ପୁଣି ଥରେ ଦର୍ଶକଙ୍କୁ ଅନୁରୋଧ କରୁଛି ଯେ ନିଶ୍ଚୟ ଆଭା ସିନେମାକୁ ଆସିକି ଆପଣଙ୍କ ନିକଟସ୍ଥ ହଲ୍ରେ ଦେଖନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଓଡ଼ିଆ ସିନେମାକୁ, ଆଭାକୁ, ଆମ ପୁରା ଟିମ୍କୁ ନିହାତି ଦରକାର।